ଲଘୁଚାପ ଜନିତ ଲଗାଣ ବର୍ଷା ଓ ପବନ ଯୋଗୁଁ ଅଶାନ୍ତ ହୋଇଥିବା ସମୁଦ୍ରରୁ ଉଠି ଆସୁଛି ଉଚ୍ଚ ଜୁଆର ପାଣି, ଯାହାର ପ୍ରଭାବରେ ତଳ ମୁଣ୍ଡରେ ଉଛୁଳିବାରେ ଲାଗିଛି ବୈତରଣୀ ଓ ସାଳନ୍ଦୀ ନଦୀ। ଚାନ୍ଦବାଲି ଅଞ୍ଚଳର ବହୁ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇଥିବା ବେଳେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚରୁ ପାଣି। ଫଳରେ ମଣିବାବାଙ୍କ ବିଗ୍ରହ ଅର୍ଦ୍ଧାଧିକ ଭାଗ ବୁଡ଼ିଯିବାରୁ ସକାଳ ପହିଲି ନୀତିକ୍ରାନ୍ତିରେ ମଙ୍ଗଳ ଆଳତୀ ପୂଜାର୍ଚ୍ଚନା ବିଳମ୍ବ ହୋଇଛି। ଏବେ ମଟର ଚାଳିତ ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯାଉଥିବା ମନ୍ଦିର ପ୍ରଶାସନ ଅଧିକାରୀ କହିଛନ୍ତି।
ଯେଉଁ ଅନାଦି କାଳରୁ ବାବା ସ୍ୱୟମ୍ଭୂ ଲିଙ୍ଗ ରୂପରେ ଏଠାରେ ପରିପୂଜିତ ହେଉଛନ୍ତି। ଯେହେତୁ ସ୍ୱୟମ୍ଭୂ ଲିଙ୍ଗ ଆପେ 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 ଆବିର୍ଭୂତ ହୋଇଛନ୍ତି ଏବଂ ଯାହାଙ୍କୁ ପାତାଳ ଫୁଟ କୁହାଯାଏ। ତେଣୁ ଏ ଯେଉଁ ବର୍ଷା ସମୟରେ ବା ବନ୍ୟା ସମୟରେ ବାହାର ଚାରିପାଖରେ ଯେତେବେଳେ ଜଳପତନ ବଢ଼ିବ, ବୃଦ୍ଧି ପାଇବ, ସେତେବେଳେ ଗର୍ଭଗୃହରେ ଆପେ ଆପେ ଜଳପତନ ବୃଦ୍ଧି ପାଏ। ବେଳେବେଳେ ବାବାଙ୍କର ଶ୍ରୀ ବିଗ୍ରହ ଅଧା ବୁଡ଼ିଯାଆନ୍ତି ଏବଂ ଅଧାରୁ ଅଧିକ ମଧ୍ୟ ବୁଡ଼ିଯାଆନ୍ତି। ଏବଂ ଉଦାହରଣ ଅଛି, 99 ମସିହା ବାତ୍ୟାରେ ଶ୍ରୀଜୀଉ ସମ୍ପୂର୍ଣ୍ଣ ମଧ୍ୟ ବୁଡ଼ି ଯାଇଥିଲେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମ୍ୟାବ ଟିଭି।